ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିମାନଙ୍କ ବୈମାତୃକ ମନୋଭାବ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବିକାଶର ସୂର୍ଯ୍ୟ ଉଇଁ ନାହିଁ ପଦ୍ମପୁରରେ। ନା ଅଛି ଘର, ନା ଅଛି ରାସ୍ତା, ଅବା ନା ଅଛି ପାନୀୟ ଜଳର ବ୍ୟବସ୍ଥା, ଅବା ନା ଅଛି ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଶୌଚାଳୟ। ଏବେ ବି 6 ଆଦିବାସୀ ପରିବାର ପାଇଁ ଅପହଞ୍ଚ ହୋଇଛି ସରକାରୀ ଯୋଜନା। ସରକାର ଜନସାଧାରଣଙ୍କ ପାଇଁ ଅନେକ ଯୋଜନା କରି ବିକାଶର ନାରା ଦେଇ ଡିଣ୍ଡିମ ପିଟୁଛନ୍ତି, ହେଲେ ତାହା ବାସ୍ତବରେ ସବୁ ମିଛ ବୋଲି ପ୍ରମାଣିତ ହୋଇଛି ଗୋଲାମୁଣ୍ଡା ବ୍ଲକରେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ 6 ଆଦିବାସୀ ପରିବାରର ବିକାଶର ସୂର୍ଯ୍ୟ ଦେଖିପାରି ନାହାନ୍ତି। ଏହି ଆଦିବାସୀମାନେ ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଘର, ନା ଚାଲିବା ପାଇଁ ଅଛି ଭଲ ରାସ୍ତାଟିଏ, ନା ଅଛି ପାନୀୟ ଜଳର ବ୍ୟବସ୍ଥା, ଅବା ନା ଅଛି ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଶୌଚାଳୟ। ରାଜନେତା, ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧିମାନଙ୍କ ଅଣଦେଖା ଯୋଗୁଁ ଆଜି ଏହି ଆଦିବାସୀମାନେ ବିକାଶର ସୂର୍ଯ୍ୟ ଦେଖିପାରୁନାହାନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଉଛଳା ପଞ୍ଚାୟତର ଆଇଲି ଗ୍ରାମର ଏକ ସାହି ବା ପଡ଼ା ନାଁରେ ହେଉଛି ପଦ୍ମପୁର। ଏହି ପଡ଼ାରେ ଆଜିକୁ ଦୀର୍ଘ 62 ବର୍ଷ ହେଲାଣି 6ଟି ଆଦିବାସୀ ପରିବାର ବସବାସ କରିଆସୁଛନ୍ତି। ବର୍ତ୍ତମାନ ଏହି ଛୋଟ ପଡ଼ାରେ ଛୋଟ ବଡ଼ ମିଶି 20ରୁ ଅଧିକ ଲୋକ ରହୁଛନ୍ତି। ସରକାରୀ ଯୋଜନା ଏହି ଆଦିବାସୀମାନଙ୍କ ପାଇଁ ଅପହଞ୍ଚ ପାଲଟିଛି। ସରକାର ବାହା ବତାସକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର ନାରା ଦେଉଥିବା ବେଳେ ବାସ୍ତବରେ ଏହା ଫେଲ୍ ମାରିଛି। ଘର ନଥିବା ବେଳେ ଚାଳ ଘର ଉପରେ ଜରି ପାଲ ଦେଇ ବସବାସ କରୁଛନ୍ତି। ଏହି ପଦ୍ମପୁର ଗ୍ରାମବାସୀଙ୍କ ପାଇଁ ସବୁଦିନିଆ ରାସ୍ତା ନଥିବା ବେଳେ ଲୋକେ ଜମିକୁ ଯିବା ପାଇଁ ହିଡ଼ ରାସ୍ତା ନିର୍ମାଣ କରିଥିବା ରାସ୍ତାରେ ଏହି ଆଦିବାସୀମାନେ ଯିବା ଆସିବା କରିଥାନ୍ତି। ଗୋଲାମୁଣ୍ଡାରୁ ଅନିଲ କୁମାର ଭୋଇଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା।
ଯଦୁମଣି ମାଝୀ।
ଆପଣ କେନ୍ତା କରି ଚଲୁଛନ୍, କେନ୍ତା ରହୁଛନ୍ ଏ ଭିତରେ?
ଆଜ୍ଞା, ଏଇଟା ତ ବେଶୀ ପୁରୁଷା ଦିନ ଆସିକିନା ଏଇନା ରହୁଛୁ ଆଜ୍ଞା। ରାସ୍ତାଘାଟ ନାଇଁ, ପାଣି ପିଇବା ଲାଗି ସୁବିଧା ନାଇଁ ନ ଆଜ୍ଞା। ଲୋକ କୁଆଁର ପାଣି ଆନିକିନା ପିଉଛୁ। ଦେଖ, ଆରୁ ସରପଞ୍ଚ ମେମ୍ବର ମାନେ ଥିଲେ ତ ଆଜ୍ଞା, ବୁଝିଲ କେନେ, ସେ ନିଜରଟା ନିଜେ ସେ ଇନାକେ ଆସିଲାଟା ବି ନିକିନା ସେଦିନ ତାଙ୍କର ଘରେ ଘରେ କୁଆଁ ମାନେ ଖୋଳୁଛନ୍ ଆଜ୍ଞା। ବଇଲେ ଏଇଟା ତ ବେଶୀ ପରିବାର ବି ରହୁଛୁ ଆମେ, ଏକଲା ଘର, ବୁଝିଲ କେନେ, ଡଙ୍ଗର ତଲେ। ଏନେ ଯିବ ଉଛଲା 2 କିଲୋମିଟର, ଏନେ ଯିବ ଜୋରପଡ଼ା 2 କିଲୋମିଟର ଆଜ୍ଞା, ମଝିନେ ରହୁଛୁ। ପାଣି କାଞ୍ଜି ସୁବିଧା ତ ଏଟା ଅସୁବିଧା ହେଇଯାଉଛି।